ହ୍ୟାଲୋ, ହାଏ, ନମସ୍କାର, welcome to Uncertified Critic. So ଆଜି ଏଇ ଭିଡ଼ିଓରେ ଆମେ ମାନେ କାହାର ଦବଦବା ରହିଛି ବର୍ତ୍ତମାନ ସୁଦ୍ଧା, ଏଇ 5 ଦିନ ହେଇଗଲାଣି ଆଉ ପାୱାରର ଏବଂ 3 ଦିନ ହେଇଗଲାଣି କୁହୁଡ଼ିର। ତ ଏ ଦୁଇଟା ମୁଭି ବହୁତ ଭଲ ଚାଲିଛି, ଭଲ ଶୋଜ୍ ଏମାନଙ୍କୁ ମିଳିଛି ବୋଲି ମୁଁ କଥା ହେଉଛି। ଚନ୍ଦ୍ରବଂଶୀ ମୁଁ ଦେଖିନାହିଁ କିନ୍ତୁ, କାରଣ ଆମ ନିୟରେଷ୍ଟ ହଲ୍ରେ ଲାଗିନି ଏବଂ ତା'ର ବି ଯେତେଟା ଶୋ ମିଳିଛି, ଲୋକ ଆସୁଛନ୍ତି ଦେଖିବା ପାଇଁ, ସେଇଟା ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ସେଇଟା ଯଦି କେବେ ଦେଖିବି, ତା'ର ବି ରିଭ୍ୟୁ ଆପଣଙ୍କ ପାଖରେ ରଖିବି। ତ ଯଦି ଆମେ ଏଇ ଦୁଇଟା ମୁଭି ବହୁତ ଭଲ ଚାଲିଛି, ସ୍ପେଶାଲି ପାୱାର ଏବଂ କୁହୁଡ଼ି। ପ୍ରଥମ ଦିନ ପାୱାର ବହୁତ ଭଲ ସ୍କ୍ରିନ୍ରେ ରିଲିଜ୍ ହେଇଥିଲା ଏବଂ ବହୁତ ଭଲ ଶୋ ପାଇଥିଲା। ବହୁତ ଦିନ ପରେ ମାନେ ଦେଖିବାକୁ ମିଳିଥିଲା ଏଇଭଳିଆ ଶୋ ମିଳିବା ଏବଂ ଓଡ଼ିଆ ମୁଭିକୁ ଡିଷ୍ଟ୍ରିବ୍ୟୁଟର ମାନେ ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ପ୍ଲସ୍ ମାନେ ଯେଉଁ ଏକ୍ଜିବିଟର ମାନେ ବି ସେମାନେ ଭରସା ଦେଖେଇଛନ୍ତି ଯେ ହଁ, ଓଡ଼ିଆ ଫିଲ୍ମ ପୁଣି ଥରେ ସେଇଭଳିଆ ଆମକୁ ରେଭିନ୍ୟୁ ଜେନେରେଟ୍ କରିପାରିବ, ଆମ ସିନେମା ହଲ୍ରେ ଲୋକ ବି ଆସିବେ। ତ ପ୍ରଥମ ଦିନ ଏତେ ଭଲ ଇନକମ୍ ମୋ ହିସାବରେ ହେଇନଥିବ, କାରଣ ଲୋକ ବେଶୀ ଜାଣିନଥିଲେ। ମାଉଥ୍ ପବ୍ଲିସିଟି ତାପରେ ପରେ ଧୀରେ ଧୀରେ ହେଇଥିଲା, ତାପରେ ପରଠୁ ଭିଡ଼ ଲାଗିଥିଲା। ଆଉ ଏବେ ବି ମାନେ ଯେମିତି ତେଲୁଗୁ ମୁଭି ହେଉ କିମ୍ବା ସାଉଥ୍ ମୁଭି ହେଉ, ଯେମିତି ଲୋକ ପସନ୍ଦ କରିକିନା ଯାଆନ୍ତି ଦେଖିବା ଲାଗି, ସେଇଭଳିଆ ହାଉସଫୁଲ୍ ରହୁଛି ଦୁଇଟା ମୁଭିରେ, ପାୱାରରେ ବି ଏବଂ କୁହୁଡ଼ିରେ ବି। ତ ପାୱାର ଟିକେ ଅଧିକା ଭଲ ଚାଲିଛି, ଟିକେ ଅଧିକା, ଠିକ୍ ଅଛି। ପାୱାର ଟିକେ ଅଧିକା ଭଲ ଚାଲିଛି, ଯାହା କାରଣ ସେଥିରେ ଟିକେ ଫ୍ୟାମିଲି ଅଡ଼ିଏନ୍ସ ଟିକେ ଆଟ୍ରାକ୍ଟ ବେଶୀ ହେଉଛନ୍ତି ଏଜ୍ କମ୍ପେୟାର ଟୁ କୁହୁଡ଼ି। କୁହୁଡ଼ି ବି ସେମିତି ମାନେ ଟକ୍କର ଦେଉଛି ପୁରା ପାୱାରକୁ, ସେମିତି କିଛି ନାହିଁ। ଦୁଇଟା ଯାକ ମୁଭି ବହୁତ ଭଲ ଚାଲିଛି। ଆଉ ଚନ୍ଦ୍ରବଂଶୀ ବି ଆପଣମାନେ ଟେଷ୍ଟ କରିପାରିବେ, ଯେଉଁମାନେ ଚାହୁଁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ଲାଗି ଆଉ ଥରେ ସେଇ ବଡ଼ ସ୍କ୍ରିନ୍ରେ। ସେଥିରେ ବହୁତ ମଲ୍ଟି ଷ୍ଟାରର ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି ଏବଂ ବହୁତ ମଲ୍ଟି ଷ୍ଟାରର ମୁଭି ଅଛି, ସେଇଟା ବି ଲୋକମାନେ ଯାଇକି ଦେଖିପାରନ୍ତି। କିନ୍ତୁ ଯଦି ମୁଁ କଥା ହୁଏ ପାୱାର ଏବଂ କୁହୁଡ଼ି ବିଷୟରେ, ପ୍ରଥମ ଦିନରେ କୁହୁଡ଼ି ବହୁତ ଶୋ ପାଇଥିଲା, ମାନେ ଟିକେ କମି ଯାଇଥିଲା ପାୱାରର ଶୋ, ଠିକ୍ ଅଛି। ଚନ୍ଦୁ ଚାମ୍ପିୟନ ବି ଲାଗିଥିଲା ସେଇଦିନ, 16 ତାରିଖ ଦିନ, 14, ସରି, 14 ତାରିଖ ଦିନ। ତ ଆଜି ହେଲା 16 ତାରିଖ। 16 ତାରିଖ ଯଦି ମୁଁ ଦେଖୁଛି, ତ ପାୱାରର ଶୋ ଟିକେ ଅଧିକା ହେଇଯାଇଛି ଏଜ୍ କମ୍ପେୟାର ଟୁ କୁହୁଡ଼ି। ଆଉ ପାୱାରର ଶୋ ବି ବହୁତ ହାଉସଫୁଲ୍ ରହୁଛି ଏବଂ କୁହୁଡ଼ିର ବି ଶୋ ରହୁଛି ହାଉସଫୁଲ୍, କିନ୍ତୁ ମ୍ୟାକ୍ସିମମ୍ 80%, 70% ସେଇଭଳିଆ ଅକୁପେନ୍ସି ରହୁଛି। କିନ୍ତୁ ପାୱାରର ବହୁତ ଜାଗାରେ ହାଉସଫୁଲ୍ ଯାଉଛି। ଆଉ ଏଇଟା ବହୁତ ବଡ଼ କଥା ଆମର ଓଡ଼ିଆ ଫିଲ୍ମ ପାଇଁ, କାରଣ ଯେଉଁ ମାନେ କୁହନ୍ତିନି ମରୁଡ଼ି ପଡ଼ିଯାଇଥିଲା ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି, ଯେଉଁ ଭଲ ପାଇବା ଭରସା ହେଉନଥିଲା ଏବଂ ଏକ୍ଜିବିଟର ମାନେ ବି ଭରସା କରିପାରୁନଥିଲେ, ସେଥିପାଇଁ ଶୋ ବହୁତ ଲିମିଟେଡ଼ ଆସୁଥିଲା। ଆଉ 3 ଦିନରେ ହଟେଇ ବି ଦେଉଥିଲେ ଲୋକ, ଯେହେତୁ ହେଉନଥିଲେ, ସେଥିପାଇଁ 3 ଦିନରେ ବି ଫିଲ୍ମ ହଟି ଯାଇଛି, ଠିକ୍ ଅଛି। କିନ୍ତୁ ଏଇ ରଜ ବହୁତ ଭଲ ଯାଉଛି ଓଡ଼ିଆ ସିନେମା ପ୍ରତି। ଆଉ ଏଇଭଳିଆ ଆହୁରି ଭଲ ଭଲ ମୁଭି ଆସୁ ବୋଲି ମୁଁ ଆଶା କରୁଛି। ଯେଉଁମାନେ ବି ମେକର୍ସ ଧ୍ୟାନ ଦିଅନ୍ତୁ, ଯେଉଁମାନେ ବି ଆଜି ଏଇ ଯେଉଁ ମୁଭି ଚାଲିଛି, ଦେଖନ୍ତୁ କ'ଣ ଷ୍ଟ୍ରାଟେଜି, ମାନେ କେମିତି ଟ୍ରେଲର୍ ପ୍ରମୋସନ୍ ହେଇପାରିବ, ପ୍ରଥମେ ଟ୍ରେଲର୍ କେମିତି କଟ୍ ହୁଏ, ସେସବୁରେ ଧ୍ୟାନ ଦିଅନ୍ତୁ, ଲୋକଙ୍କୁ ଆକୃଷ୍ଟ କରନ୍ତୁ। ଦେନ୍ ଆପଣ ନିହାତି ଯେତେ ବି ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତା'ର ଲାଭ ଆପଣମାନେ ନିହାତି ପାଇପାରିବେ। ସେ ପ୍ରଡ୍ୟୁସର୍ ହୁଅନ୍ତୁ ୟା ଏକ୍ଜିବିଟର୍ ହୁଅନ୍ତୁ ୟା ଡିଷ୍ଟ୍ରିବ୍ୟୁଟର୍ ହୁଅନ୍ତୁ, ସମସ୍ତେ ଲାଭବାନ ହେବେ, ଆହୁରି ଗ୍ରୋ କରିବ ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ହିସାବରେ। ସୋ ବହୁତ ଭଲ, ମାନେ ମୁଁ ଦେଖୁଥିଲି ସେଇ ପାୱାରକୁ ପ୍ରଥମ ଦିନରେ 130ଟି ଶୋ ମିଳିଥିଲା ଅଲ୍ ଓଭର୍ ଓଡ଼ିଶା। ତ 130ରୁ ଅଧିକା ହେବ, କମ୍ ହେବନି। କିନ୍ତୁ ଆଜି ବି ତାପରେ ସେକେଣ୍ଡ ଦିନ ସେ କମି ଯାଇଥିଲା ଟିକେ, ଯେହେତୁ ସେକେଣ୍ଡ ଦିନ ନୁହେଁ, ଥାର୍ଡ଼ ଦିନ। କିନ୍ତୁ ତାପରେ ପୁଣି ପାୱାରକୁ ଟିକେ ଅଧିକା ଶୋ ମିଳିଛି ଆଉ କୁହୁଡ଼ିକୁ ଟିକେ ମାନେ 10-15ଟା ଶୋ କମ୍ ମିଳିଛି ଏଜ୍ କମ୍ପେୟାର ଟୁ ପାୱାର। ବାହାରେ ବି ଶୋ ପଡ଼ିଛି ବାଙ୍ଗଲୋର, ଚେନ୍ନାଇ ଏବଂ ହାଇଦ୍ରାବାଦରେ। ତ ପାୱାରକୁ ବି ଅଧିକା ଶୋ ମିଳିଛି, 9ଟା ଟୋଟାଲ୍, ଏବଂ କୁହୁଡ଼ିକୁ 5ଟା ଶୋ ମିଳିଛି। ତ ଠିକ୍ ଅଛି, କିଛି ନାହିଁ, ଶୋ ଯାହା ବି ହଉ ଆହୁରି ଚାଲିବ। 26 ତାରିଖ ଯାଏଁ ପୁରା ଖାଲି ଅଛି, ସେମିତି କିଛି ବଡ଼ ମୁଭି ନାହିଁ। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ସପରିବାର ଯାଇକି ଦୁଇଟି ଫିଲ୍ମ ଏନ୍ଜୟ କରନ୍ତୁ, ନିରାଶ କରିବନି। ଆଉ ଏତିକିରେ ରହିଲା ଆମ ଭିଡ଼ିଓ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ଯାଏଁ ରହୁଛି, ଟାଟା,